ସୁଶାନ୍ତ ସିଂଙ୍କ ମୃତ ଶରୀରକୁ ଯେଉଁ ଡାକ୍ତର ପୋଷ୍ଟମର୍ଟମ କରିଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ସିବିଆଇ ଜେରା କରୁଛି। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଡାକ୍ତରଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଉଛି। ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ପଚରାଉଚରା କରିଛି ସିବିଆଇ। ତେବେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଆଉ ଏକ ନୂଆ ମୋଡ଼ ଆସିଛି, ଯେତେବେଳେ ସିବିଆଇକୁ ଏହି ମାମଲାଟି ହସ୍ତାନ୍ତର ହୋଇଛି। ସିବିଆଇ ପ୍ରତ୍ୟେକ ଦିଗ ଉପରେ ଧ୍ୟାନ ଦେବା ସହ ତଦନ୍ତ ମଧ୍ୟ ଜାରି ରଖିଛି। ସୁଶାନ୍ତ ସିଂ ରାଜପୁତଙ୍କ ସାଙ୍ଗ ବନ୍ଧୁଙ୍କ ସହ ବନ୍ଧୁଙ୍କଠୁ ଆରମ୍ଭ କରି ମୁମ୍ବାଇ ପୋଲିସକୁ ମଧ୍ୟ ଜେରା କରିଛି ଏବଂ ମୁମ୍ବାଇ ପୋଲିସ ଯେଉଁ ଟିମ୍ ପ୍ରଥମେ ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ଆପାର୍ଟମେଣ୍ଟକୁ ଯାଇଥିଲେ, ତାଙ୍କୁ ମଧ୍ୟ ଜେରା କରିଛି ସିବିଆଇ ଟିମ୍। ଏସବୁ ଭିତରେ ପୋଷ୍ଟମର୍ଟମ ଯେଉଁ ଡାକ୍ତରମାନେ କରିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ସିବିଆଇ। ହୁଏତ ସିବିଆଇର ଏଭଳି ତନାଘନା ତଦନ୍ତ ପରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।